ବିଶ୍ଵକର୍ମା ପୂଜା, ସଂକ୍ରାନ୍ତି। ସକାଳୁ ସକାଳୁ ମୁଁ ବାହାରି ଗଲି ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିବା ପାଇଁ। ଆଜି ଭଳି ଦିନରେ ସମସ୍ତଙ୍କ ଘରେ ତ ନିଶ୍ଚିନ୍ତ ଅରୁଆ ହେଇଥିବ। ଚାଲନ୍ତୁ, ଆଜି ଆମେ ବନେଇବା ଅରୁଆ,ଡାଲମା, ତା ସହିତ କିଛି ଦେଶୀ ଆଇଟମ୍। ମୁଁ ଜହ୍ନି ଆଳୁ ଭଜା କଲି। ସବୁ ଆଜି କରିବି ବିନା ପିଆଜ ରସୁଣ। ଜହ୍ନି ଆଳୁ ଭାଜିଲା ପରେ ଚୁଲିରେ ପାଣି ବସେଇ ପାଣି ଫୁଟିବାକୁ, ପାଣି ଫୁଟିବା ସମୟ ଭିତରେ ବାଇଗଣକୁ ମୁଁ ଗୋଲ ଗୋଲ କରି କାଟିଦେଲି। ସେଥିରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇ ତାୱାରେ ଭାଜି। ବାଇଗଣ ଭାଜିବା ସମୟ ଭିତରେ ଏଠି ପାଣି ମୋର ଫୁଟିଗଲା। ମୁଁ ଅରୁଆ ଚାଉଳକୁ ଧୋଇକି ପକେଇଦେଲି। ଚାଉଳକୁ ପକେଇକି ତାକୁ ଟିକେ ଗୋଳେଇ ଦେଲି। ଗୋଳେଇକି ତାକୁ ଫୁଟିବାକୁ ଛାଡ଼ି ଅରୁଆ ଭାତ ହେଲା ପରେ ତାକୁ ଗାଳି ଦେଲି। ଆମର ପ୍ରସ୍ତୁତ ହେଇଗଲା ଅରୁଆ ଭାତ। ଅରୁଆ ଭାତ କଲା ପରେ ମୁଁ ଆମ୍ବୁଲ ଖଟା। ଆମ୍ବୁଲ ଖଟା ବନେଇ ସାରିଲା ପରେ ମୁଗ ଡାଲମା କଲି। ଏଥିରେ ସବୁ ପରିବା ପକେଇଦେଲି। ତେଜପତ୍ର, ଲୁଣ, ହଳଦୀ ସବୁ ପକେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ଡାଲମା ହେଲା ପରେ ସେଥିରେ ମୁଁ ଛୁଙ୍କ ଦେଇଛି। ଏଥିରେ ମସଲା ଦେଇଛି, ଅଦା, ଜିରା, ଲଙ୍କାକୁ ବାଟିକି ଦେଇଛି। ମସଲା ଟିକେ କଷି ହେଲା ପରେ ସେଥିରେ ଡାଲମା ଦେଇଦେଲି। ହେଇଗଲା ଆମର ଡାଲମା। ତାପରେ ଟିକେ ଶାଗ ଭାଜି ଦେଇଥିଲି। ଶାଗ ଭାଜିଲା ପରେ ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣ ସବୁ ଆଇଟମ୍। ଆପଣମାନେ ଆଜି ଅରୁଆ ସହିତ କ'ଣ ଆଇଟମ୍ ଖାଇଛନ୍ତି, ନିଶ୍ଚିତ କହିବେ।